ଗୁଡ଼ିଏ କାର୍ଯ୍ୟ ବିଗତ ଦିନରୁ ଅଧୁରା ଅବସ୍ଥାରେ ରହିଛି। ପ୍ରଶାସନିକ ତ୍ରୁଟି ହେଉ କି ରାଜନୈତିକ ତ୍ରୁଟି ହେଉ କିମ୍ବା ବିଭିନ୍ନ କାରଣବଶତଃ ଭୌଗୋଳିକ ଦୃଷ୍ଟିକୋଣରୁ ବି କିଛି ଅସୁବିଧା ଲାଗି କିଛି କାର୍ଯ୍ୟ ଅସମ୍ପୂର୍ଣ୍ଣ ହେଇକି ରହିଛି। ଆଜି ଜିଲ୍ଲାପାଳଙ୍କର ସ୍ୱତନ୍ତ୍ର ଆଗ୍ରହ କ୍ରମେ ଆମେ ପ୍ରାୟ ହାରାହାରି 2-3 ଥର ମିଟିଂରେ ଏକଥା ଆଲୋଚନା କରିଛୁ। ଜିଲ୍ଲାପାଳ ସ୍ୱତନ୍ତ୍ର ଭାବେ କହିଥିଲେ ଯେ ସତ୍ୟବାଦୀର କେତେ ଗୁଡ଼ିଏ ସମସ୍ୟା ସବୁବେଳେ ଆମ ଦୃଷ୍ଟିକୁ ଆସୁଛି, କିନ୍ତୁ କେତେବେଳେ ସମାଧାନ ହେଇପାରୁନି, ଟିକେ ମିଶିକି ଯିବା। ଏକଥା ବହୁତ ଆଗ୍ରହର କଥା। ସମସ୍ତଙ୍କୁ ଆମେ ଇଣ୍ଟିମେଟ୍ କରିଥିଲୁ। ଏଠି ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ସବୁ ଡିପାର୍ଟମେଣ୍ଟ ଅଛନ୍ତି। RMCଠୁ ଆରମ୍ଭ କରି ଏବେ ଆମର ଯେଉଁଟା ଅଛି ମନ୍ଦିରର ପାରିପାର୍ଶ୍ୱିକ ଡେଭଲପମେଣ୍ଟର କଥା ହେଉ, ଆପଣ ଚନ୍ଦନ ପୋଖରୀ କଥା ହେଉ, ବକୁଳବନ ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଦୀର୍ଘ ଦିନ ଧରି ସେଠି କୌଣସି କାର୍ଯ୍ୟ ହେଇପାରିନି। ବକୁଳବନ ମଧ୍ୟ ଆମେ ତା'ର ଗୋଟେ ସ୍ୱତନ୍ତ୍ର ଭାବେ ପ୍ଲାନିଂ କରୁଛୁ, କିଭଳି ଭାବେ ତା'ର ଡେଭଲପମେଣ୍ଟ ହେବ। ଏବଂ ଆପଣମାନେ ଜାଣିଛନ୍ତି, ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ସରକାର 24-25 ବଜେଟରେ ମଧ୍ୟ 50 କୋଟି ଟଙ୍କାର ପ୍ରାବଧାନ କରିଛନ୍ତି ଏବଂ 6 ଏକର ଜାଗା ଯୋଗାଇ ଦେବା ପାଇଁ ଅଲରେଡ଼ି ଜିଲ୍ଲାପାଳଙ୍କୁ ଅବଗତ ବି କରାଇଛନ୍ତି। ତେଣୁ ତା'ର ଏକ୍ସଟେନସନ୍ ଏରିଆ, ଏକ୍ସଟେନସନ୍ ବିଲ୍ଡିଂ ହେବ ଏବଂ ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ଆଗକୁ ଗୋଟେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପାଇଁ ବି ଆମର ମାନ୍ୟବର ଶିକ୍ଷାମନ୍ତ୍ରୀ, କେନ୍ଦ୍ରର ଶିକ୍ଷାମନ୍ତ୍ରୀ ସେ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି। ତେଣୁ ଏସବୁ ଯାବତୀୟ କଥାକୁ ନେଇକି ଗୋଟେ ଇଣ୍ଟିଗ୍ରେଟେଡ୍ ପ୍ଲାନ୍ ତିଆରି କରୁଛୁ, କିଭଳି ଭାବେ ଓଡ଼ିଆ ବିଶ୍ୱବିଦ୍ୟାଳୟ, ଯାହାକି ଆମର ପରିଚୟ, ସତ୍ୟବାଦୀର ପରିଚୟ, ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଇଏ ହେଉଛି ଜନ୍ମ ମାଟି। ଶିକ୍ଷାର କଥା ଏବଂ ସେବାର କଥା ଯଦି କେଉଁଠୁ ଆରମ୍ଭ ହୋଇଥାଏ, ତାହେଲେ ଏ ପଞ୍ଚସଖାଙ୍କର ଏଇ ପବିତ୍ର ମାଟିରୁ ଆରମ୍ଭ ହୋଇଛି। ତେଣୁକରି ଆଜି ସବୁଗୁଡ଼ାକ ଦେଖୁଛୁ, ସ୍ଥିତି ପରୀକ୍ଷଣ କରୁଛୁ ଏବଂ ଭୌଗୋଳିକ ଦୃଷ୍ଟିକୋଣରୁ କେତେ ଗୁଡ଼ିଏ ସତ୍ୟବାଦୀର ବୃହତ୍ ସମସ୍ୟା ରହିଛି, ସେ ସମସ୍ୟା ଗୁଡ଼ିକ ସମାଧାନ କରିବା ପାଇଁ ଆଜି ପରିଦର୍ଶନ।
ସାର୍, ଓଡ଼ିଆ ବିଶ୍ୱବିଦ୍ୟାଳୟ ଆସିଥିଲେ, ୟା ଭିତରେ ଯେମିତି ଜଙ୍ଗଲ ହେଇ ପଡ଼ିଛି, ଆଉ କ'ଣ କରିବେ? ଏବେ ନୂଆ ନୂଆ ତିଆରି ହେଇଛି, କିନ୍ତୁ ୟା ଭିତରେ ଏତେ ଜଙ୍ଗଲ।
ନିର୍ବାଚନ ପୂର୍ବରୁ ଗୋଟେ ତରବରିଆ ଭାବେ ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ରାଜନୈତିକ ଫାଇଦା ଦୃଷ୍ଟିକୋଣରୁ ଆକୁ ଓପନ୍ କରିଦିଆଯାଇଥିଲା। କିନ୍ତୁ ପରିପ୍ରେକ୍ଷୀରେ ଦେଖିବା ପାଇଁ ଗଲେ ବହୁତ ଗୁଡ଼ିଏ କାର୍ଯ୍ୟ ସମ୍ପାଦନ ହୋଇପାରିନି। ଏଠି OBCCର ତାଙ୍କର ଇଞ୍ଜିନିୟର ବି ଅଛନ୍ତି ସାଙ୍ଗରେ। ଆମର ଯିଏ କଣ୍ଟ୍ରାକ୍ଟର, ଯିଏ କାମ କାର୍ଯ୍ୟ ସମ୍ପାଦନ କରୁଥିଲେ, ତାଙ୍କୁ ମଧ୍ୟ ଜିଲ୍ଲାପାଳ ଅବଗତ କରିଥିଲେ ଆଜି ଆସି ପହଞ୍ଚିବା ପାଇଁ। ଆମେ ସମସ୍ତେ ଦେଖୁଛୁ କିଭଳି ଭାବେ ଯେଉଁ ଯେଉଁ କାମ ଗୁଡ଼ାକ ଅସମ୍ପୂର୍ଣ୍ଣ ହେଇକି ରହିଛି, ସେ କାମ କିଭଳି ଭାବେ ସମ୍ପୂର୍ଣ୍ଣତା ହେବ ଏବଂ ସତ୍ୟବାଦୀର ପରିଚୟ ଓଡ଼ିଆ ବିଶ୍ୱବିଦ୍ୟାଳୟ, ତେଣୁକରି ଆକୁ କିଭଳି ଭାବେ ଆଗକୁ ଏ ପରିଚୟ ଆମ ପାଇଁ ସମଗ୍ର ଓଡ଼ିଶାରେ ଏକ ପରିଚୟର ବାର୍ତ୍ତା ଦେବ, ସେଥିପାଇଁ ଆମେ ଦୀର୍ଘ କାର୍ଯ୍ୟ କରିବା। RMCରେ ଆମର ସତ୍ୟବାଦୀରେ ପ୍ରାୟ ହାରାହାରି 22 ଏକର ଜମି ସେଠି ଅଛି। 2012-13ରୁ ଏଠି କୌଣସି ବୋର୍ଡ଼ ତିଆରି କରାହେଇପାରିନି ଏବଂ କୌଣସି କାର୍ଯ୍ୟ ସମ୍ପାଦନ ହୋଇପାରିନି। ବ୍ୟବସାୟୀମାନେ ଯେଉଁମାନଙ୍କୁ ବିଗତ ଦିନରେ ଲ୍ୟାଣ୍ଡ ଆଲଟମେଣ୍ଟ ହେଇଥିଲା, ସେମାନେ ମଧ୍ୟ 155 ଜଣ ଲ୍ୟାଣ୍ଡ ଦଖଲରେ ଅଛନ୍ତି, କିନ୍ତୁ କାର୍ଯ୍ୟ କରୁନାହାନ୍ତି। ସେମାନଙ୍କୁ ବି ଉତ୍ସାହିତ କରିବା ପାଇଁ, ତାଙ୍କୁ ବି ପ୍ରୋତ୍ସାହନ କରିବା ପାଇଁ ଆଜି ଆମେ ଆଲୋଚନା କରିଛୁ। ସେମାନେ କିଭଳି ଭାବେ ପୁଣି ଆଉଥରେ ତାଙ୍କର ବ୍ୟବସାୟ ଆରମ୍ଭ କରନ୍ତୁ। ଯଦି ବ୍ୟବସାୟ ସେମାନେ ନ କରିବେ, ତାହେଲେ ଆଉ କାହାକୁ ପୁଣି ବ୍ୟବସାୟ କରିବା ପାଇଁ ସୁଯୋଗ ଦେବା। ବର୍ତ୍ତମାନ ଯୁବପିଢ଼ିମାନେ ଆସିଲେଣି, ତାଙ୍କୁ ସୁଯୋଗ ଦେବା। ତେଣୁ ଏ ବାବଦ ଆଲୋଚନା ହେଇଛି ଏବଂ ଗୋଟେ 2 ଏକର ଜାଗା ଆମେ ଆଲୋଚନା ଭିତରେ ଆଜି ଜିଲ୍ଲାପାଳଙ୍କୁ ଗୋଟେ ପ୍ରସ୍ତାବ ଦେଇଛୁ, ଗୋଟେ ଇଣ୍ଟିଗ୍ରେଟେଡ୍ ମାର୍କେଟ କମ୍ପ୍ଲେକ୍ସ, ଯେଉଁଟାକି ସତ୍ୟବାଦୀରେ ନାହିଁ ଏବଂ ହେବାର ଆବଶ୍ୟକତା ଆସି ପଡ଼ିଲାଣି। ଭୁବନେଶ୍ୱର ପୁରୀ ପର୍ଯ୍ୟନ୍ତ ବଢ଼ୁଛି, ପିପିଲି ଅଞ୍ଚଳ ମଧ୍ୟ ଭୁବନେଶ୍ୱରର ବାଉଣ୍ଡ୍ରି ଭିତରେ ଆସି ସାରିଲାଣି ଏବଂ ଆଉ କିଛି ଦିନ ପରେ ପୁରୀ ଆସିବ, ଯେହେତୁ ପୁରୀରେ, ସରି, ସତ୍ୟବାଦୀ ଆସିବ ଏବଂ ଯେହେତୁ ଆଗକୁ ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦରର ପରିକଳ୍ପନା ହେଉଛି। କଥା ହେଉଛି, 24 ବର୍ଷ ଗୋଟେ ସରକାର ରହିଛନ୍ତି ଏବଂ ମୁଁ ସବୁବେଳେ ଆମେ ବିରୋଧୀ ଦଳକୁ ଆମେ କହିବାନି, ଆକ୍ଷେପ କରିବାନି। ବିରୋଧୀ ଦଳ ଭୂମିକାରେ ବି ସେମାନେ ରହିଲା ପରେ ବି ସୁଆଣ୍ଡ ହେଇଛି, ଏ କଥାକୁ ଆମକୁ ସ୍ୱୀକାର କରିବା ପାଇଁ ପଡ଼ିବ। ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମ ମାଟିକୁ ସରକାର ଦେଇଥିଲେ, ପୂର୍ବତନ ସରକାର ଦୃଷ୍ଟିରେ ରଖିଥିଲେ, ଆମେ ସେଥିପାଇଁ ଧନ୍ୟବାଦ ଦେଉଛୁ। କିନ୍ତୁ ତା ସହିତ ବକୁଳବନ, ଯେଉଁଠି ମଣିଷ ତିଆରି କାରଖାନା ହେଇଥିଲା ଏବଂ ଯେଉଁଠି ପଞ୍ଚସଖାଙ୍କର ଏନ୍ତୁଡ଼ିଶାଳା ଯେଉଁଠି ତିଆରି ହେଇଥିଲା, ଶିକ୍ଷାର, ଓଡ଼ିଆ ଶିକ୍ଷା ଏବଂ ଓଡ଼ିଆର ବିକାଶ ପାଇଁ ଯେଉଁଠି କାର୍ଯ୍ୟ ହେଇଥିଲା, ସେ ଜମି, ସେ ଜାଗା ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିକି ରହିଛି ଏବଂ ବକୁଳ ପଞ୍ଚସଖାଙ୍କର ମୂର୍ତ୍ତି ଯେଉଁଭଳି ଭାବେ ସେଠି ରହିଛି, ଯେମିତି କେଉଁଠି ନା କେଉଁଠି ଅଲୋଡ଼ା ହେଇଯାଇଛନ୍ତି ସତ୍ୟବାଦୀ ପାଇଁ ପଞ୍ଚସଖା। ତେଣୁକରି ତାର ଡେଭଲପମେଣ୍ଟ ନିହାତି ଆବଶ୍ୟକ ଅଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଅଗଷ୍ଟ 19 ତାରିଖ ଦିନ ମୁଖ୍ୟମନ୍ତ୍ରୀ, ଯେଉଁଦିନ ରାକ୍ଷୀ ପୂର୍ଣ୍ଣମୀ ଥିଲା, ଡାକିଥିଲେ ମୋତେ ଏବଂ ତାଙ୍କର ଇଚ୍ଛା ଯେ ବକୁଳ ବନ ଏବଂ ଓଡ଼ିଆ ବିଶ୍ୱବିଦ୍ୟାଳୟ, ଗୋପାଳଜୀଙ୍କର ମନ୍ଦିରର ସୌନ୍ଦର୍ଯ୍ୟକରଣ ହେଇକି ଗୋଟେ ଇଣ୍ଟିଗ୍ରେଟେଡ୍ ପ୍ଲାନ୍ ତିଆରି ହଉ, ଯେମିତି ଆଗାମୀ ଦିନରେ ସତ୍ୟବାଦୀକୁ ପୁରୀକୁ ଆସୁଥିବା ସମସ୍ତ ତୀର୍ଥଯାତ୍ରୀ ଏବଂ ଯେଉଁମାନେ ଆସୁଛନ୍ତି ଯାତ୍ରୀ, ଟୁରିଷ୍ଟ।
ମାନ୍ୟବର ବିଧାୟକଙ୍କ ସହିତ ଆଜି ମିଳିତ ଭାବରେ କ୍ଷେତ୍ର ପରିଦର୍ଶନ ଆମେ ଆଜି କରିଥିଲୁ। ତ ଆମର ବକୁଳବନ କୁହନ୍ତୁ କିମ୍ବା ଆମର ଆଖପାଖରେ ଆମର ପଞ୍ଚସଖାଙ୍କ ଉଦ୍ଦେଶ୍ୟରେ କ'ଣ ଡେଭଲପମେଣ୍ଟ ହେଇପାରିବ, ମନ୍ଦିରର କ'ଣ ଉନ୍ନତିକରଣ ହେଇପାରିବ, ଚନ୍ଦନ ପୋଖରୀ ପାଖରେ ଥିବା ଧର୍ମଶାଳା, ତ ବିଭିନ୍ନ ଏବଂ ଆମର ଓଡ଼ିଆ ୟୁନିଭର୍ସିଟି ଯେଉଁଟାକି ବହୁତ ହି ଗୁରୁତ୍ୱପୂର୍ଣ୍ଣ ଇନଷ୍ଟିଟ୍ୟୁସନ୍ ଅଛି ସତ୍ୟବାଦୀର, ସମସ୍ତ ଜାଗା ଆଜି କ୍ଷେତ୍ର ପରିଦର୍ଶନ କରିଥିଲୁ। ବିଭିନ୍ନ ପ୍ରୋଜେକ୍ଟ ଯେଉଁଟା ଅନଗୋଇଂ ଅଛି ସେଟା କେମିତି ସମ୍ପନ୍ନ ହେବ ଏବଂ ଯେଉଁଟା ବିଚାରାଧୀନ ଅଛି କିମ୍ବା ପ୍ଲାନ୍ ହେଇକି ଅଛି ସେଟା କେମିତି ବେଟର୍ ୱେରେ ହେଇପାରିବ, ତାକି ସେଟା ଆଗାମୀ ସମୟରେ ବି ନିଜେ ପ୍ରୋଜେକ୍ଟ ଦ୍ୱାରା ପରିଚାଳିତ ହେବ ଏବଂ ଲୋକ ବି ଉପକୃତ ହେବେ ଏବଂ ଆମର ପଞ୍ଚସଖାଙ୍କର ଯାହା ଗୁରୁତ୍ୱ ରହିଛି ସେଇଟା କେମିତି ଆଗାମୀ ପିଢ଼ି ଜାଣିବ, ତ ସେ ଦିଗରେ ଆଜି କ୍ଷେତ୍ର ପରିଦର୍ଶନ ହେଇଥିଲା।
ଭାଇ, ତମେ ଟିକେ ଦିଦି, ତମେ ବ୍ୟସ୍ତ କେମିତି ମୁଁ କିଛି ବୁଝିପାରୁନି। ଆଉ ତଥାପି ଟିକେ ବୁମ୍ଟା ଟିକେ ଉଠେଇ ଦେବୁନା, କଟୁଛି ତା ମୋର
ବିଭିନ୍ନ ଇସ୍ୟୁଜ୍ ବି ଲୋକଙ୍କ ସାମ୍ନାରେ ଆସିଥିଲା। ଆମେ ବିଭିନ୍ନ ଦୁଇଟି ହାଇସ୍କୁଲ ମଧ୍ୟ ପରିଦର୍ଶନ କରିଥିଲୁ, ତା ଦେହରେ କି ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଏବଂ ଆନୁଷଙ୍ଗିକ ଇସ୍ୟୁଜ୍ ଗୁଡ଼ିକ ଥିଲା। ତ ସମସ୍ତ ବିଭାଗୀୟ ଅଧିକାରୀ ଆମ ସହିତ ଆଜି ପରିଦର୍ଶନ କରିଥିଲେ। ସମସ୍ତଙ୍କୁ ବି ଇନଷ୍ଟ୍ରକ୍ଟ କରାଯାଇଛି, ଯାହା ଯାହା ଇସ୍ୟୁଜ୍ ଅଛି ଇନକ୍ଲୁଡ଼ିଂ RMC, ସମସ୍ତେ ତାକୁ ଗୁରୁତ୍ୱର ସହିତ ନେବେ ଏବଂ ତାକୁ ତୁରନ୍ତ କେମିତି ତାର ସମାଧାନ ଯଥାଶୀଘ୍ର ହେଇପାରିବ ଲୋକଙ୍କର ଗ୍ରିଭାନ୍ସ, ସେ ଉପରେ ତାକୁ ଇନଷ୍ଟ୍ରକ୍ସନ କହିଲେ। ବିଭିନ୍ନ ଜାଗାରେ ବିଭିନ୍ନ ଷ୍ଟେଜେସରେ ଅଛି। ତ ବର୍ତ୍ତମାନ ବହୁତ ପ୍ରୋଜେକ୍ଟସ୍ ଆପଣଙ୍କର ପ୍ଲାନିଂ ଷ୍ଟେଜରେ ବି ଅଛି।
ସିଙ୍ଗଲ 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 ଆରାମସେ ଫାଷ୍ଟ
ତ ପ୍ଲାନିଂ ସମ୍ପନ୍ନ ହେଲା ପରେ ତ ଯାହା ଟେଣ୍ଡର ପ୍ରୋସେସ୍ ହେଲେ ହିଁ ସମ୍ପନ୍ନ ହେଇପାରିବ।
ଆଉ ଷ୍ଟୋରି ହବ ନା ଗୋଟେ ବା।
ତ ୱାନ୍ସ ପ୍ଲାନିଂ ସରିଲେ ଆମେ ଆପଣଙ୍କୁ ସମୟ ସୀମା ବିଷୟରେ ଆପଣଙ୍କୁ ଟିପ୍ପଣୀ। ଆପଣ ବକୁଳବନରେ ଦେଖିଥିବେ ଯେ ବିଗତ ଦିନରେ ବି କିଛି ପ୍ରୟାସ ହେଇଛି, ନିଶ୍ଚିତ ଭାବରେ ଆମେ କହିବା, କିନ୍ତୁ ପ୍ରକଳ୍ପଟି ଗୋଟେ ସୀମିତ ଜାଗାରେ ହେଇଥିବାରୁ, ସେଟା ସମ୍ପୂର୍ଣ୍ଣ ଏରିଆଟି ନ ହେଇଥିବାରୁ ସେ ପ୍ରକଳ୍ପ ଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାକୁ ବର୍ତ୍ତମାନ ଦୁର୍ଭାଗ୍ୟପୂର୍ଣ୍ଣ ଭାବରେ ଆସିଛି।
ଖାଲି ଓଭରଅଲ୍ ଚଢ଼ିକି ପଳେଇବ, କ'ଣ ହବ?
ତ ଡେଫିନେଟଲି ସେଥିପାଇଁ ଆଜି ଆମର ଟୋଟାଲ ଯେଉଁ ଆମର ବକୁଳବନ ଅଛି, ସେ ଟୋଟାଲ ଏରିଆଟି କେମିତି କଭରେଜ ହେବ ଏବଂ ସେ ଟୋଟାଲ ଏରିଆଟି କେମିତି ସେଲ୍ଫ ସଷ୍ଟେନିଂ ଭାବରେ ଡେଭଲପ, ସେଲ୍ଫ ସଷ୍ଟେନିଂ ମଡ଼େଲରେ ଡେଭଲପ୍ ହେବ, ସେ ଦିଗରେ ଯେ ଆଲୋଚନା ହେଇଛି ଏବଂ ଯିଏ ଆମର ପ୍ଲାନ୍ କରିଥିଲେ ଆର୍କିଟେକ୍ଟ, ସେ ବି ଉପସ୍ଥିତ ଥିଲେ। ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯଥାଶୀଘ୍ର ଆମର ଯାହା ସବୁ ଆଜି ଇନପୁଟ୍ସ ଥିଲା ଆମର ସରକାରୀ ଅଧିକାରୀଙ୍କର, ମାନ୍ୟବର ବିଧାୟକଙ୍କର, ତା ଉପରେ ଯଥାଶୀଘ୍ର ତାଙ୍କୁ ପ୍ଲାନ୍ ପ୍ରୋଗ୍ରାମ ଦେବା ପାଇଁ। ଓଭର ବ୍ରିଜ୍ ବି ଚିଫ୍ ଇଞ୍ଜିନିୟର ଆସିବାର ଥିଲା, ତ ଯଥାଶୀଘ୍ର ସେ ବି ଭିଜିଟ୍ କରିବେ ଏବଂ ଆଗାମୀ ଦିନରେ ତାକୁ ଟେକଅପ୍ କରାଯିବ। ଡେଫିନେଟଲି ଏକ ବହୁତ ସୁନ୍ଦର କ୍ୟାମ୍ପସ୍ କରାଯାଇଛି, ବଟ୍ ଡେଫିନେଟଲି ତାର ମେଣ୍ଟେନାନ୍ସର ଆବଶ୍ୟକତା ରହିଛି ଏବଂ ୟୁନିଭର୍ସିଟିର କର୍ତ୍ତୃପକ୍ଷଙ୍କ ତରଫରୁ ବିଭାଗକୁ ମଧ୍ୟ ଅନୁରୋଧ କରାଯାଇଛି, ଆମେ ବି ତାକୁ ପରସ୍ୟୁ କରିବୁ କେମିତି ଏଠି ଯେଉଁ ଫ୍ୟାସିଲିଟି ମ୍ୟାନେଜମେଣ୍ଟ ପାଇଁ କିଛି ଆଉଟସୋର୍ସିଂ ଷ୍ଟାଫ୍ ରହିକି ଯେ ସୁନ୍ଦର କ୍ୟାମ୍ପସଟି ହେଇଛି ଓଡ଼ିଆ ୟୁନିଭର୍ସିଟିର, ତାକୁ ଦେଖରେଖ କରିପାରିବେ ଏବଂ ମେଣ୍ଟେନ୍ କରିବେ।